ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ଜୟପୁର ସଂଯୁକ୍ତ କୃଷକ ମୋର୍ଚ୍ଚାର ଚାଷୀଙ୍କର ମୃତ୍ୟୁକୁ ନେଇ ସର୍ବଭାରତୀୟ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିଛି। ଦିଲ୍ଲୀର ସିଙ୍ଘୁ ବର୍ଡରରେ ଚାଷୀମାନଙ୍କର ଆନ୍ଦୋଳନରେ 32 ଜଣ ଚାଷୀ ଆନ୍ଦୋଳନ କରି ମୃତ୍ୟୁବରଣ କରିଛନ୍ତି। ଜଣେ ଶିଖ ସନ୍ଥ ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ମୋଦି ସରକାରଙ୍କର ଚାଷୀ ବିରୋଧୀ ଆଇନ ବିରୋଧରେ ପ୍ରତିବାଦ କରି ସର୍ବଭାରତୀୟ ଚାଷୀ ଆନ୍ଦୋଳନ ଜାରି ରଖିଛି। ତାଙ୍କୁ ସମର୍ଥନ ଜଣାଇ ମୃତ ଶହୀଦ ଚାଷୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ସ୍ମୃତି ସଭା କରାଯାଇଛି। ତେବେ ଆଗାମୀ ଦିନରେ କୃଷକ ଆନ୍ଦୋଳନ ବ୍ୟାପକ କରିବାକୁ ସଂକଳ୍ପ ନିଆଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରମୋଦ ମହାନ୍ତି, ଯୁଧିଷ୍ଠିର ରାଉତ, ରାମକୃଷ୍ଣ ଦାସ, ସୁଭାଷ ଭଟ୍ଟାଚାର୍ଯ୍ୟ, ରବୀନ୍ଦ୍ର ପଣ୍ଡା, ପ୍ରଦ୍ୟୁମ୍ନ ସାମନ୍ତରାୟ, ନନ୍ଦ ହରିଜନ, ସୁଦର୍ଶନ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ମୃତ ଚାଷୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସୁଭାଷ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ମୋ ନାଁ। ମୁଁ AIATUCର ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ପୁରା ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ପବ୍ଲିକକୁ ସାର୍?
ଦେଖନ୍ତୁ, ଏଡ଼େ ବଡ଼ କିଷାନ ଆନ୍ଦୋଳନ, ଏତିକି ଲୋକ ଶହୀଦ ହେଇଛନ୍ତି। ଜଣେ ସନ୍ଥ ଆଜି ସାରା ଭାରତବର୍ଷ ଏମାନଙ୍କର ପାଇଁ ବୋଲିକିରି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଜଣେ ସନ୍ଥ ଏ କିଷାନ ଆନ୍ଦୋଳନକୁ ସମର୍ଥନ କରିକିରି ସୁଇସାଇଡ଼ କରୁଛି, ଆତ୍ମହତ୍ୟା କରୁଛି। ଆଉ ଜଣେ ସନ୍ଥ ଦିଲ୍ଲୀର ବରେଲିରେ ଏ କିଷାନ ଆନ୍ଦୋଳନରେ ଯାଇକିରି ଭାଷଣ ଦେଉଛନ୍ତି ଯେ ଅଯୋଧ୍ୟାରେ ମନ୍ଦିର ତିଆରି ହେଇଛି, ଭଲ ହେଇଛି କି ନାହିଁ କିଷାନମାନଙ୍କୁ ପଚାରୁଛନ୍ତି। କେତେ ଦୁଃଖର କଥା, କେତେ ଲଜ୍ଜାର କଥା ଇମାଜିନ୍ କରନ୍ତୁ। ତେଣୁ ଏ ଯେଉଁ ଘଟଣା ଘଟୁଛି, ୟା ପଛରେ ଅଭିସନ୍ଧି କ'ଣ ଯେ ଲୋକମାନଙ୍କୁ କିଷାନ ଆନ୍ଦୋଳନ ଅସଲ ମୁଦ୍ଦା ଠାରୁ ଡାଇଭର୍ଟ କରିକିରି ମନ୍ଦିର ନାଁରେ ଅସଲ ଚକ୍ରାନ୍ତର ପଛରେ କ'ଣ? ମଣ୍ଡି ଯଦି ୱାନ୍ସ ହଟିଯାଏ, ତାହେଲେ କିଷାନ ମାନେ ତା ପରଦିନ ଦଲାଲମାନଙ୍କର ଶିକାର ହେବେ। ବଜାରରେ ଆମେ ସାଧାରଣ ବଜାରରେ ଯେଉଁ ଲୋକାଲ ମାର୍କେଟରେ ଲୋକମାନେ ଶସ୍ତାରେ ସଜ ପରିବା ଆମେ କିଣିକିରି ଖାଉଛେ, ସେଗୁଡ଼ାକ ସବୁ ଉଭେଇଯିବ, ସବୁ ଗୋଡାଉନକୁ ପଳେଇବ, କୋଲ୍ଡ ଷ୍ଟୋରେଜକୁ ପଳେଇବ, ସିଆଡ଼ୁ ସିଆଡ଼ୁ ଏକ୍ସପୋର୍ଟ ମାର୍କେଟକୁ ଚାଲିଯିବ। ଲୋକାଲ ମାର୍କେଟରେ, ଭାରତବର୍ଷ ମାର୍କେଟରେ କେବଳ ରିଲାଏନ୍ସ ମାର୍କେଟରେ ଉଚ୍ଚ ଦାମରେ ଜିନିଷପତ୍ର ମିଳିବ। ସାଧାରଣ ଲୋକଙ୍କର ପାଇଁ ନିଆଁ ହୁଣା ଭଳିଆ ଦମ ହେଇଯିବ। ଇଏ ଚାଷୀମାନେ ଏମ୍ଏସ୍ପିରୁ ବଞ୍ଚିତ ହେବେ। ମିନିମମ୍ ସପୋର୍ଟ ଦଲାଲ ହାତରେ ପଡ଼ିଲା ପରେ ଦଲାଲ କେବେ ଏମ୍ଏସ୍ପି ଦେବ ନାହିଁ। ଆଉ ତାପରେ କ'ଣ ଆସିବ? ଯେଉଁ କଣ୍ଟ୍ରାକ୍ଟ ଚାଷ ଯେଉଁ ବ୍ୟବସ୍ଥା କରାଯାଇଛି, କଣ୍ଟ୍ରାକ୍ଟ ଚାଷ ମାଧ୍ୟମରେ କର୍ପୋରେଟ୍ ହାଉସ୍ ମାନେ ଚାଷୀମାନଙ୍କର ଛୋଟ ଛୋଟ ଜମି, ଯେଉଁ ଛୋଟ ଛୋଟ ଜମିର ଅଧିକାର, ସେ ସବୁ ହଡ଼ପ କରିନେବେ। ତାଙ୍କର ବର୍ଷ ଯାକର ଅଭାବ ଅସୁବିଧା ଲାଗିକି ରହୁଛି। ତାଙ୍କର ଅଭାବର ସୁଯୋଗ ନେଇକରି କର୍ପୋରେଟ୍ ହାଉସ୍ ମାନେ ହଡ଼ପ କରି ନେଇଯିବେ। ସେମାନେ ହଜାର ହଜାର ଏକର ଗୋଟେ ଗୋଟେ ପ୍ୟାଚରେ ଯେତେବେଳେ ପାଇଯିବେ, ସେଠି ମେସିନ୍ ଲଗେଇକିରି ଚାଷ କରିବେ। ଏକ୍ସପୋର୍ଟ ମାର୍କେଟକୁ ଆଖି ଆଗରେ କ୍ୟାସ୍ କ୍ରପ୍ ଚାଷ ହେବ। ଭାରତବର୍ଷର ସାଧାରଣ ଲୋକଙ୍କର ଉପଯୋଗୀ ଯାହା ଚାଷ କରିବା କଥା, ସେଗୁଡ଼ିକ ହେବ ନାହିଁ। କେବଳ ଏକ୍ସପୋର୍ଟକୁ ଆଖି ଆଗରେ ରଖି ଚାଷ ହେବ, ହାଇ କଷ୍ଟରେ ସେଗୁଡ଼ିକ ବିକ୍ରି ହେବ। ସାରା ଭାରତବର୍ଷରେ ନାହିଁ ନଥିବା ଖାଦ୍ୟ ସମସ୍ୟା ସୃଷ୍ଟି ହେବ।
ଆଜ୍ଞା, ମୋର ନାଁ ହେଉଛି ଯୁଧିଷ୍ଠିର ରାଉଳ। ମୁଁ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସେକ୍ରେଟାରୀ।
ଆଜ୍ଞା, ଦେଖନ୍ତୁ ଆଜି
ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଦୁଃଖର ବିଷୟ ଏଇ ଯେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଆଜିକି ବହୁତ ଦିନ ଧରିକି ଆର ହେଲାଣି, 32 ଜଣ ପ୍ରାଣ ହରାଇଲେଣି। ସେ 32 ଜଣଙ୍କର ଶ୍ରଦ୍ଧାଞ୍ଜଳି ଆଜି ଆମେ ସାରା ଭାରତବର୍ଷ ଦେଲାବେଳେ ଆମେ ଏଇ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଆମେ ଏଇଠି ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ଏଇଠି ଶପଥ ନେଉଛୁ ଯେ ଏଇ ଚାଷୀ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ। ଏ ଆନ୍ଦୋଳନକୁ ଆହୁରି ଏକାଠି କରିକି ଆମେ କୋରାପୁଟ ଜିଲ୍ଲାରେ ମଧ୍ୟ ଜୋରଦାର କରିବା ପାଇଁ ବୋଲି ମଧ୍ୟ ନିଷ୍ପତ୍ତି ଗ୍ରହଣ କରୁଛୁ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।